ଆମେ ମାନୁଥିବା ସାରା ଜଗତର ବଡ଼ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆମ ଦେଶ ସହିତ ପୃଥିବୀର ବିଭିନ୍ନ ଦେଶମାନଙ୍କରେ ମନ୍ଦିର ସବୁ ନିର୍ମିତ ହୋଇ ଏଇ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ପୂଜା ପାଉଛନ୍ତି। କେବଳ ସେତିକି ନୁହେଁ, ପୁରୀ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ରୀତିନୀତି ପରି ଏହିସବୁ ମନ୍ଦିରରେ ସମସ୍ତ ଉତ୍ସବମାନ ପାଳିତ ହେଉଛି। ତେବେ ଏଇ ଠାକୁରଙ୍କର ଏନ୍ତୁଡ଼ିଶାଳ ରହିଛି ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥର ସାତଶଙ୍ଖ ବଜାର ନିକଟରେ। ଏକ ବିଶ୍ୱକର୍ମା ପରିବାର ଚାରି ପିଢ଼ି ଧରି ବର୍ଷ ସାରା ଏହି ବିଗ୍ରହ ଗଢ଼ି ଚାଲିଛନ୍ତି କେବଳ ଲିମ୍ବ କାଠରେ। ଏମାନଙ୍କର ହାତ ତିଆରି ମୂର୍ତ୍ତି ସବୁ ଦେଶ ତଥା ବିଦେଶକୁ ଯାଉଥିବା ବେଳେ ଏକ ସେବା ମନୋଭାବ ନେଇ ଏମାନେ ପିଢ଼ି ପରେ ପିଢ଼ି ଏହି କାର୍ଯ୍ୟ କରିଚାଲିଛନ୍ତି। ବର୍ତ୍ତମାନ ଆମେ ଏଇ ବିଶ୍ୱକର୍ମା ପରିବାରର ଲୋକମାନଙ୍କଠୁ ଶୁଣିବା କେମିତି କ'ଣ ଏମାନେ ଏଇ ଠାକୁରଙ୍କ ମୂର୍ତ୍ତି ସବୁ ଗଢ଼ୁଛନ୍ତି। କିଏ ହେଲେ ପ୍ରଫୁଲ୍ଲ କୁମାର ମହାରଣା, ସେ କ'ଣ କହୁଛନ୍ତି ଆମେ ଶୁଣିବା।
ମୋ ନାଁ ପ୍ରଫୁଲ୍ଲ କୁମାର ମହାରଣା। ମୋ ବାବାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାରଣା। ଆମର ସାତଶଙ୍ଖର ଗୋଟେ ୱାର୍କସପ୍ ଅଛି, ଜଗନ୍ନାଥ ମୂର୍ତ୍ତି କାମ ହୁଏ। ଆଉ ସାତଶଙ୍ଖ ପଟ୍ଟନାୟକିଆ ମଝାମଝିରେ ଆମର ଗୋଟେ ଜଗନ୍ନାଥଙ୍କର ବୋର୍ଡ଼ ଲାଗିଛି। ସେଠି ଆମର ଘର ସାମ୍ନାରେ ଏ ନ୍ୟାସନାଲ୍ 316 ରାଜପଥରେ ଆମର ଜଗନ୍ନାଥଙ୍କର ବୋର୍ଡ଼ ଗୋଟେ ମରା ହେଇଛି। ସେଠି ଆମେ ଘରେ ତିନି ଭାଇ ଯାକ ବସି କାମ କରୁଛୁ। ଆଉ ବାବା ଆମର 1918 ମସିହାରେ ବାବାଙ୍କର ବୋଉଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ପରେ ଆମେ ତିନି ଭାଇ ଯାକ ଏଠି ଏକାଠି ବସିକିରି କାମ ଆମେ କରୁଛୁ। ଜଗନ୍ନାଥଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାଠ କାମ ସହ ପେଣ୍ଟିଂ କାମ ସବୁ କାମ ସାରୁଛୁ ଏବଂ ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବତା, ରଥ ବି ଆମ ଘରେ କାମ ହୁଏ। ଆଉ ଆମର ଇଏ କାମ ଆମ ଘରେ ହବା ଚାରି ପୁରୁଷ ଖଣ୍ଡ ହେଇଗଲାଣି। ବାପା କରୁଥିଲେ, ତାଙ୍କ ବାପା ବି କରୁଥିଲେ, ତାଙ୍କ ବାପା ବି ଆମର ଜଗନ୍ନାଥ ମୂର୍ତ୍ତି କାମ କରୁଥିଲେ। ଆମ ବାପାଙ୍କ ଦେହାନ୍ତ ପରେ ଆମେ ତିନି ଭାଇ ଯାକ ଏକାଠି ରହି ଆମେ ଆମର କାମ କରୁଛୁ। ଆମ ଘରକୁ ବାହାର ରାଜ୍ୟରୁ ବାବାଜୀ ମାନେ ବି ଆସିକିରି ଆମ ଘରୁ ଏଠି କାମ, ଜଗନ୍ନାଥଙ୍କ କାମ ନିଅନ୍ତି। ଆଉ ଆମେ ବି ବହୁତ ମଠ ମନ୍ଦିରରେ, ଇମ୍ଫାଲ ମଣିପୁରରେ କାମ କରିଛୁ, ସୁରାଟ ଜାହାଙ୍ଗୀରପୁରାରେ ଗୋଟେ ଆଶ୍ରମରେ ଇସ୍କନ ମନ୍ଦିରରେ ବି କାମ କରିଛୁ। ଏଠି ଆମ ଓଡ଼ିଶା ଭିତରେ ଅନୁଗୁଳ ବୁଢ଼ୀ ଠାକୁରାଣୀ ପାହାଡ଼ ଉପରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ବି ଆମେ ବିଗ୍ରହ ବସେଇଛୁ। ବାପା ଥିଲେ, ବାପାଙ୍କ ହାତରେ ଆମେ ଜଗନ୍ନାଥ ମୂର୍ତ୍ତି କାମ କରିକି ସେଠି ବସେଇଛୁ। ରଥ ମଧ୍ୟ ସେଠି 10-15 ବର୍ଷ ଆମେ ରଥ ଗଢ଼ିଛୁ। ନନ୍ଦିଘୋଷ ରଥ ସେଠି ଗଢ଼ି ଅନୁଗୁଳ, ମାନେ ଅନୁଗୁଳ ଟାଉନ ଭିତରେ ସେଠି ବି ସୁନାମ ଅର୍ଜନ ଆମେ କରିଛୁ। ବାକି ଆମ ସ୍ଥାନୀୟ ଚନ୍ଦନପୁର କୋଲାମତୋଟା ଭିତରେ ଗୋଟେ ଇସ୍କନ ମନ୍ଦିର ଅଛି, ତା ଭିତରେ ବି ଆମେ ମୂର୍ତ୍ତି ବସେଇଛୁ। ଆଉ ଏବେ ଚଣ୍ଡିଖୋଲ ପଟେ ବି ମୂର୍ତ୍ତି ବସେଇଛୁ। ବହୁତ ବହୁତ ବଡ଼ ବଡ଼ ମଠ ମନ୍ଦିର ଯେଉଁଠି ଆମକୁ ଜଣାଶୁଣା, ଯେଉଁମାନେ ଆମ ଜଣାଶୁଣାରେ ଆସିଛନ୍ତି, ସେମାନେ ଆସିକିରି ଆମ ଘରୁ ମୂର୍ତ୍ତି ନିଅନ୍ତି ବା ଦାରୁ କାଟିକିରି ଆମକୁ ନିମନ୍ତ୍ରଣ କରନ୍ତି, ଦାରୁ କାଟିକିରି ଆମ ମଠ ମନ୍ଦିରରେ ଆପଣ ତିଆରି କରନ୍ତୁ। ଆମେ ବି ଯାଇକି ସେଠି ମଠ ମନ୍ଦିରରେ ତିଆରି କରୁଛୁ, ନିମନ୍ତ୍ରଣ ଦାରୁ କାମ କରିଛୁ। ଆଉ ଇଏ ଲିମ୍ବ କାଠରେ ସବୁବେଳେ ହୁଏ, ଏଠି ଅଲଗା କାଠରେ କେବେ ହୁଏନି ଆମ ଘରେ। ଆମ ବାପାଙ୍କର ଇନଷ୍ଟ୍ରକ୍ସନ୍ ଅଛି, ଯେତିକି କରୁଛ ସେତିକି କର, କିନ୍ତୁ ଲିମ୍ବ କାଠରେ କର। ଜଗନ୍ନାଥଙ୍କର ବିଷ୍ଣୁ ପ୍ରତିମା, ତାକୁ କେବେ ଅଲଗା କାଠ ମିଶେଇକିରି କେବେ କରିବନି। କାହିଁକିନା ଥରେ ମୂର୍ତ୍ତି ବିଗ୍ରହ ପ୍ରାଣ ପ୍ରତିଷ୍ଠା ସରିଲା ପରେ ଯେକୌଣସି କଷ୍ଟମର ନଉ, ମାନେ ସେ ମୂର୍ତ୍ତିକି ଥରେ ପ୍ରାଣ ପ୍ରତିଷ୍ଠା କଲା ପରେ, ଠାକୁର ଘରେ ପୂଜା କରିସାରିଲା ପରେ ଯଦି ଅଲଗା କାଠ ମିଶେଇଥିବ, ସେ କାଠ ପୋକ ଖାଇଯାଉଥିବ, ହାତ ଖସି ପଡ଼ୁଥିବ। ତେଣୁ ସେଇଟା କରିବା ଦ୍ୱାରା ଗୋଟେ ଜଣେ କଷ୍ଟମରର ମନ ଭିତରେ ଦୁଃଖ ଆସିବ। ତେଣୁକରି କିଛିଟା ପଇସା ଆମେ କମେଇବା ବୋଲି ଜଣେ କଷ୍ଟମର ମନରେ ଦୁଃଖ ଦେବା, ସେଇଟା କେବେ କରିବନି। ତମକୁ ଯାହା ମିଳୁଛି ମିଳୁ, କିନ୍ତୁ
ସଂକ୍ଷେପରେ କହିବେ, ପ୍ରଥମେ କାଠ ଆସୁଛି, କାଠ ଗଣ୍ଡି ଆସୁଛି, ତାପରେ କ'ଣ କ'ଣ
କାଠ ତ ଆମେ ଲୋକାଲରୁ କିଛି କଲେକ୍ସନ କରୁ, କିଛି ବି ଫରେଷ୍ଟ କର୍ପୋରେସନରୁ ଆମେ କିଣୁ। କାଠ ଆଣି ସାରିଲା ପରେ ଲଗ ମୂର୍ତ୍ତିର ସାଇଜ୍ ଅନୁସାରେ ସେଟାକୁ ପ୍ରୋସେସିଂ କରିବାକୁ ପଡ଼ିବ। ଆଉ ଆମର କୌଣସି କାଠ ମିଲ୍କି ଯାଏନି। ଜଗନ୍ନାଥଙ୍କର, ପୁରୀ ଜଗନ୍ନାଥଙ୍କ ମନ୍ଦିରର ପ୍ରୋସେସିଂ ଯେମିତି ଯାହା ବାର୍ଷିରେ ହାଣିକିରି ଯେମିତି କାମ କରିବା, ଆମର ସେମିତି ବାର୍ଷିରେ ହାଣିକିରି ଆମେ କାମ କରୁ। ଆଉ ସାଇଜ୍ ସରିଲା ପରେ, ଖୋଟ ସାଇଜ୍ ସରିଲା ପରେ ତାକୁ ପେନସିଲରେ ଗାରେଇବା ତା ସାଇଜ୍ ଅନୁସାରେ। ଆଉ ଗାରେଇ ସାରିଲା ପରେ ତାକୁ କଟରେ କାଟିକିରି ତାକୁ ହଣାହଣି କାମ ପ୍ରୋସେସିଂ କରିକିରି କରୁ। ତାପରେ ସାଇଣ୍ଡର ମାରିକିରି ଫିନିସିଂ କରୁ। ଫିନିସିଂ କରିସାରିଲା ପରେ ତା ଉପରେ କପଡ଼ା ପଡ଼େ। କପଡ଼ା ପଡ଼ିକିରି ତେନ୍ତୁଳି ମଞ୍ଜିରେ ଗୋଟେ ଅଠା ତିଆରି ହୁଏ। ସେଇ ଅଠା ଦିହରେ କପଡ଼ାଟି ପଡ଼େ। କପଡ଼ା ପଡ଼ି ସାରିଲା ପରେ ସେଇ ତେନ୍ତୁଳି ମଞ୍ଜି ଦିହରେ ସେଇଟା ରଙ୍ଗଟା ଗୋଟେ ଖଡ଼ି ଗୋଟେ ମିଶା ହେଇକିରି ତା ଦେହରେ ଲେପ ଦିଆ ହୁଏ। ଲେପ ସରିଲା ପରେ ସେଟା ଶୁଖିବ। ଶୁଖି ସାରିଲା ପରେ ସେଟାକୁ ଗୋଟେ ପଥର ଆମର ଅଛି, ପ୍ରାୟ ଶାଳଗ୍ରାମ ଟାଇପ୍ର ସେ ପଥରଟି ଦେଖିବା ପାଇଁ। ସେଇ ପଥରରେ ଆମେ ସେଟାକୁ ପୁରା ଘଷା ହେଇକିରି ଫିନିସିଂ ହେବ, ପୁରା ଏଣ୍ଟାୟାର ବଡି ଯାକ ମାଠ ମଠା ହୁଏ, ଯେମିତି ତାକୁ ହାତ ମାରିଲେ ପୁରା ସ୍ମୁଥ ଲାଗିବ, କାଚ ଉପରେ ହାତ ଚଲେଇଲା ଭଳିଆ ସେମିତି ଲାଗିବ। ଦେଶୀ ରଙ୍ଗ ସବୁ, ରଙ୍ଗ ସବୁ ଶଙ୍ଖ, ହରିତାଳ, ତାପରେ ହେଙ୍ଗୁଳ, କଳା ଏସବୁ ଲାଗିକିରି କାମ ହୁଏ। ଏମିତିକିରି ଆମ ଲାଇଫ୍ ସାରା ଆମକୁ ଆସିବ ଅଧା ହେଲାନି। ବାପା ଆମର 2018 ମସିହାରେ ବାପା ମାଆଙ୍କର ଦେହାନ୍ତ ସରିବା ପରେ ଆମେ ତିନି ଭାଇ ଯାକ ଏଠି ବସିକିରି, ଏଇଠି NH ତଳେ ବସିକି କାମ କରୁଛୁ, ଜଗନ୍ନାଥଙ୍କ ସେବା କରୁଛୁ। ଯାହା ଜଗନ୍ନାଥଙ୍କ ଇଚ୍ଛା। ଆଉ ଆମକୁ ତ ଆସି ଅଧା ଅଧି ହେଲାଣି। ଆଉ
ଆପଣ କେତେ ଖୁସି ଅଛନ୍ତି ଏ ଠାକୁରଙ୍କ?
ଜଗନ୍ନାଥଙ୍କ ସେବା ତ ନିଶ୍ଚୟ। ଏଇଟା ଯେତେବେଳେ ଅଲଗା ଆମର ବିଶ୍ୱକର୍ମା କୂଳରେ ଅଲଗା ଲୋକ ଯେତେବେଳେ ଯାଇକିରି ହତିଆର ଧରିକିରି କାହା ଦୁଆରେ ଚା ତିଆରି କରିବା, ଖରାରେ ତରାରେ ବସିକିରି ଆଜବେଷ୍ଟ ଚଢ଼େଇବା, ଦ୍ୱାରବନ୍ଧ କବାଟ ସବୁ କରିବା, ତାହା ସେ କାମ ଆମେ ନ କରି ଯେତେବେଳେ ଜଗନ୍ନାଥ ଆମକୁ ଆମ ଘରେ ବିଜୟ କରିକି ଆମକୁ ଯେତେବେଳେ ସେ ସେବାଟି ଦେଇଛନ୍ତି, କାହା ଦୁଆରକୁ ଯିବାର ନାହିଁ। ଆମେ ସକାଳୁ ଉଠିଲେ ଆମର ଘରେ ଠାକୁର ପୂଜା ନିତ୍ୟକର୍ମ ସାରି ଆମେ ଆମର ଠାକୁରଙ୍କୁ ଧରିକି ଦିନ ଯାକ ସେବା କରୁ। କାହାର ଗୁଲିଗଟ କରିବାର ନାହିଁ କି କାହାର ପରଗଜବ କରିବାର ନାହିଁ କି କାହା ପାଖରେ ବସିବାର ନାହିଁ।
ଜାଣିଛି ଆପଣ ଏଇ ଠାକୁରଙ୍କୁ ପିଆଜ ରସୁଣ ଏବଂ ଆମିଷ ମଧ୍ୟ ଆପଣ?
ନା ନା ନା, ଏସବୁ ନା ନା, ପିଆଜ ରସୁଣ ଆମିଷ ଘର ପରେ ପଶେନି। ବିଷ୍ଣୁ ପ୍ରତିମା କାମ କଲାବେଳେ ସେଇଟା ଆଉ ଆମିଷ ପଶିଲେ ସେଇଟା ମନ ଭିତରେ ଗୋଟେ ବିକାର ଭାବ ଆସିବ। ସେଥିପାଇଁ ଆମେ ସେ ଜିନିଷଟାକୁ ବର୍ଜନ କରୁ।
ବର୍ତ୍ତମାନ ଆମେ ବୁଝିବା ଏହି ପରିବାରର ଶ୍ରଦ୍ଧାଞ୍ଜଳି ମହାରଣାଙ୍କଠୁ, ନିଜର ଯାବତୀୟ ଘରର କାମ କରିବା ଭିତରେ ଏଇ ଠାକୁରଙ୍କ କାମରେ କିପରି କ'ଣ ସାହାଯ୍ୟ କରିଥାନ୍ତି।
ମୋ ନାଁ ଶ୍ରଦ୍ଧାଞ୍ଜଳି ମହାରଣା। ମୁଁ ଆମ ଘରେ ତ ଜଗନ୍ନାଥ ମୂର୍ତ୍ତି କାମ ହୁଏ। ମୁଁ ଖଡ଼ି ବୋଳି ଦିଏ, ଅଠା ରାନ୍ଧି ଦିଏ, ଆଉ କପଡ଼ା ସାହାଯ୍ୟ କରେ, କପଡ଼ା ପକେଇ ଦିଏ, କପଡ଼ା ଚିରିକି ବି ଦିଏ କାଟିକିରି, ଆଉ ଏମିତି କରେ ଆଉ।
ଆପଣ ବାହାଇ ଆସିବା କେତେ ବର୍ଷ ହେଲା?
ମୁଁ ଆସିବା 17-18 ବର୍ଷ ହେଇଗଲାଣି। ମୁଁ ଆସିଲାଠୁ ତ ଦେଖୁଛି ସବୁବେଳେ ଜଗନ୍ନାଥ ମୂର୍ତ୍ତି କାମ ଆମର ଘରେ ଚାଲିଛି, ମୁଁ ସେ କରୁଛି ଆଉ।
ଏସବୁ କାମ କରିବା ଦ୍ୱାରା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ଏବେ ବି ପାର୍ଟ ଟାଇମ୍ ଘରେ ରୋଷେଇବାସ ସାରିକି ଯାହା ଯେତିକି ସମୟ ମିଳିଲା ତା ଭିତରେ ଟିକେ କାମ ମିଶିଯାଉ। ଆଉ ଶ୍ୱଶୁର ତ କରୁଥିଲେ, ଶ୍ୱଶୁର ମଧ୍ୟ ଏମାନେ କରୁଛନ୍ତି, ତାଙ୍କ ଜେଜେବାପା ବି କରୁଥିଲେ। ତାପରେ ଆମେ ତ ଏମିତି ଟିକେ ସାହାଯ୍ୟ ସହଯୋଗ, ଆଉ କ'ଣ।
ପିଲାମାନେ ବି ଆପଣଙ୍କର?
ହଁ, ସିଏ ବି ସେମିତି କେତେବେଳେ କେମିତି ପିଲାମାନେ ବି ମିଶିଯାଆନ୍ତି।
ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ଏହି ପରିବାର ଚାରି ପିଢ଼ି ଧରି କୌଳିକ ବୃତ୍ତିକୁ ଆପଣେଇ ନେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।